ଇଏ ବି ଗୋଟେ ଝିଅ ହେଇକି କେମିତି ମାନେ ଏମିତି କରୁଛି?
ଏ ନାଟକ କଣ? ଏ ନାଟକ କାହିଁକି କରୁଛ? ମୁଁ 3 ଦିନ ହେଲା ମେଡିକାଲରେ ଆଣିକି ତାକୁ ପକେଇଛି। ସୀମା, ତତେ ସେ କେତେ ଟଙ୍କା ଦେଇଛି? ସୀମା, କାହିଁକି କଲୁ ମୁଁ ଏମିତିଆ? ଗୋଟେ କ୍ୟାନ୍ସର ରୋଗୀ, ତା ସ୍ତ୍ରୀଟା ଅଛି। ମୁଁ ପୋଲିସ ମାନଙ୍କୁ ହାତ ଯୋଡ଼ି କହୁଛି, ମୁଁ ଏବେ ଆଚାର ଦୟାକରି ସେଠି ଏମିତି କରିଥିଲା ଆପଣ।
ଏଇ, ତୁ କାଇଁ କରୁଛୁ କାଇଁ?
ସାର୍, ସୀତା ସ୍ୱାମୀ ପାଖରେ ଚାଲିବ କହିପାରିବେନି? ଆପଣଙ୍କ ପାଖରେ ଏତିକି ନାହିଁ। ରାସ୍ତା ଉପରେ ନଙ୍ଗଳା ହେଇକି ମୋ ଇଜ୍ଜତ ଅଛି। ମୁଁ 3 ଦିନ ହେଲା ଖାଇନି। ଗୋଟେ ଲୋକକୁ ମେଡିକାଲରେ ପକେଇକି ମୋ ଅବସ୍ଥା ଦେଖିଲି ଆପଣମାନଙ୍କୁ ଏଇଆ ଲାଗୁଛି? କୋଉଠି ଅଛି ଆପଣଙ୍କର ଆଇନି? କୋଉଠି ଅଛି?
ଆପଣମାନେ ସେଇଠୁ ଭିଡ଼ କଲେ ତାକୁ ଭିତରେ
କୋଉଠି ଅଛି? କୋଉଠି ଅଛି?
କେମିତି? ଆପଣମାନେ ତାକୁ କାହିଁକି ରୁହ?
ଆପଣମାନେ ତାକୁ ଆଣିପାରିବେନି?
ଆଣୁନାହାନ୍ତି କାହିଁ ଫ୍ରଣ୍ଟକୁ? କଣ କହିଲାଣି ମିଡିଆ ଆଗରେ?
ଆପଣ ରହ ଟିକେ।
ଗୋଟେ ଚିହ୍ନର ବଡ଼ ଇଜ୍ଜତ ରହିଛି।
ଆପଣମାନେ ତାକୁ ପଚାରୁନାହାନ୍ତି?
ସିଏ ଗୋଟେ ତା ସ୍ୱାମୀର କିଛି ଭୁଲ ନାହିଁ, ମୀରା।
ତାକୁ ଆଣୁନାହାନ୍ତି କାହିଁକି? ହେଠି ସେ ଅଛି, ଆପଣ ଆଣୁନାହାନ୍ତି କାହିଁକି?
ବୁଝିବୁ ପୁରା କରି ସାର୍।
ରହ ଟିକେ।
ଆସନ୍ତୁ, ଆମେ ବୁଝିବୁ ସେ କ'ଣ ପାଇଁ ରାସ୍ତାରେ।
ମୁଁ କହୁଛି, ମୁଁ ଛାଡ଼ି, ମୁଁ ତାକୁ ରଖିବିନି। ମୁଁ ପୋଲିସ ବି କହୁଛି, ଦୟା କରିକି ଆଜ୍ଞା, ମିଡିଆ ଅଛି। ସେ ଏଠି ଯୋଉଟା କଲା, ବର୍ତ୍ତମାନ ସାରା ଓଡ଼ିଶା ଲୋକ ଦେଖିବ, ମୋ ଚରିତ୍ର ସହର ହବ। ଯଦି ଆପଣ ଗଣମାଧ୍ୟମ ପ୍ରତିନିଧି, ଯଦି ଠିକ ବାପର ଛୁଆ ତୁ ସୀମା, ସିଏ ଏଇଠି ଅଛି, ତାକୁ ନେଇକି ଯା। ତୁମ ନାଁରେ କେସ୍ କର, ତୁମ ନାଁରେ କେସ୍ କର। ମୋ ଚରିତ୍ରକୁ ଯାହା ସୱାଲ କରିକି ତାକୁ କରିଛୁ, ତାକୁ ନେଇକି ଯା, ଅଶୋକ ଦମ୍ପତିକି ନେଇକି ଯା। ଅଶୋକ ଦମ୍ପତି ବେଡରେ ପଡିଛି। ଦୟା କରିକି ମୁଁ ସମସ୍ତଙ୍କ ଗୋଡ ଧରୁଛି। ଯୋଉ ନାଟକ କରିଛ, ମୁଁ ଗୋଟେ ହିଞ୍ଜଡ଼ା ଏଠି ଆସିକି ପହଞ୍ଚିଛି ମତେ ଦବେଇବା ପାଇଁ, ଟଙ୍କା ନେବା ପାଇଁ। ମୋ ପାଖରେ ନାହିଁ, ସବୁ ପଇସା ମୁଁ ଅଶୋକଠି ଖର୍ଚ୍ଚ କରୁଛି। ତା ସ୍ତ୍ରୀ ଆଜି ଆସିକି ପହଞ୍ଚିଲା, ତା ସ୍ତ୍ରୀକି ଦୟା କରିକି ନିଅନ୍ତୁ। ମୁଁ ଏଇଠି ଠିଆ ହେବି। ମୁଁ ଆପଣମାନଙ୍କ ଆଗରେ କହିଲି, ତା ଘଇତାକୁ ତା ସ୍ୱାମୀକି ଦେଇଦିଅନ୍ତୁ। ମୋ ଚରିତ୍ର ଦେଖ, କାନ୍ଦି ବବେଇକି ଯଦି କରୁଛି, ଏଠି କାହିଁ ବସିଛି? ମୁଁ ତ ପୋଲିସ ସାଙ୍ଗରେ ଅଛି, ଆପଣମାନଙ୍କ ସାଙ୍ଗରେ ଅଛି।
ସ୍ୱାମୀ ତ ନିଜେ କହୁଛନ୍ତି ମୁଁ ଡିଭୋର୍ସ।
ଆଜ୍ଞା, ମତେ ସେ ବିଷୟରେ ଭର୍ତ୍ତି କରନ୍ତୁ ନା। ନାଇଁ, ଆପଣ ଫାଣ୍ଡି ଭିତରେ ତାକୁ ରଖିଛନ୍ତି, ତାକୁ ନେଇକି ଆସନ୍ତୁ ପୋଲିସ। ଦୟା କରିକି ଆଜ୍ଞା, ଦୟା କରିକି ଆଜ୍ଞା। ଆଉ ନହେଲେ ତ ଆପଣଙ୍କ ଗୋଡ ଧରି କହୁଛି, ଏ ଯୋଉ ଡାହାଣୀ ଗୁଣିଆର ଭିଡିଓ କରିକି ଟିକେ ଟିଆରପି ବଢିବା ପାଇଁ ମୁଁ ଯଦି ମରିଗଲେ ଆପଣମାନେ, ମୁଁ ଓପନ କ୍ୟାମେରାରେ କହୁଛି, ମତେ ଯେତିକି ମୋର ଚମଡ଼ା ଖୋଲିଲଣି, ମୋ ଚରିତ୍ର ଖୋଲିଲଣି, ଆଉ କଣ ଅଛି? ମୁଁ ତମ ଆଗରେ କହୁଛି, ଅଶୋକ ଦମ୍ପତିକି ନେଇଯାଅ। ନହେଲେ ତମ ଯିଏ ବି ଏଗୁଡା କରିଛି, ତା ଭଉଣୀ, ତା ମା, ତା ପରିବାର ଦେଖିବ, ଏ ଲୁହରେ ଭାସିଯିବ। ମୁଁ ତ କହୁଛି ତାକୁ ନେଇଯାଅ। ମୁଁ କହୁଛି ତମ ସାମ୍ନାରେ, ଡରିବା କଣ ଅଛି? ପୋଲିସ ସାଙ୍ଗରେ ତ ଯିବ, ତମ ସାଙ୍ଗରେ ତ ମୁଁ ଯାଇକି ତମକୁ ନେଇକି ଯିବି କ୍ୟାମେରାରେ। ଆଉ ତ ସିଏ ତମେ ତାକୁ ବତେଇଦବ।
ରାଜି ଅଛନ୍ତି ଯିବା?
ଆଉ ଭାଇ, ମୁଁ ତା ଭିତରେ କାହିଁକି କଣ ପଶିବି? ତାଙ୍କ ଦି ଜଣଙ୍କର ଯଦି ଇଏ ସୀମା ଜାଣିଛି, ସିଏ ଯଦି ଜଜ, ସିଏ ଯଦି ଆଣିକି ଲାଇଭରେ କରିକି ଦେଖେଇଛି, ଜଷ୍ଟିସ ଦଉଛୁ ମାନଙ୍କୁ, ସେ ତ କହିବ ନା ଗୋଟେ ଝିଅଟେ। ମୁଁ ତା ସ୍ୱାମୀ ସେ ଡିଭୋର୍ସ ଦେଇଛି, ମୋର କର୍ତ୍ତବ୍ୟ କରିଥିଲି। ଯୋଉମାନଙ୍କୁ ଲାଗୁଛି ତା ଘଇତାକୁ ମୁଁ ବନ୍ଦ କରିକି ରଖିଥିଲି। ମୁଁ ଆପଣଙ୍କ ସାମ୍ନାରେ କହୁଛି ଭାଇ, ମୋ ପାଖରେ ପେସେନ୍ସ ନାହିଁ, ଦୟା କରିକି ନେଇଯାଅ। ସେ ରୋଗୀଟା ତ ସିଏ ମରିବ କି କଣ ହବ, ମତେ ତା ଭିତରେ ପଶିବାର ନାହିଁ। ନେଇଯାଅ ପ୍ଲିଜ। ମୁଁ ପୋଲିସ କି ବି କହୁଛି, ମୁଁ ପୋଲିସ କି ବି କହୁଛି, ସିଏ ପୋଲିସ ଥାନାରେ ଆସିଛି କାହିଁକି? ଆପଣ ମାନେ ଯଦି ଗୋଟେ ମହିଳା ପାଇଁ, ଗୋଟେ ହିଞ୍ଜଡ଼ା ପାଇଁ କାହିଁକି ନୁହଁ? ମୋ ନାଁରେ ଏମିତି ବଦନାମ କରୁଛି, ଏଠି ପବ୍ଲିକ ଆଉଛନ୍ତି, ଆପଣ ଟିଆରପି ବଢେଇବେ, ଆପଣଙ୍କ ମନିଟାଇଜେସନ ପଇସା ହବ ବୋଲି ମୋ ଚରିତ୍ରକୁ ସହାର କରୁଛନ୍ତି କାହିଁକି? ମୁଁ ତ କହୁଛି କେବିନ ନମ୍ବର 18ରେ ଅଛି, ଆପଣଙ୍କ ଆଗରେ ତାକୁ ନେଇକି ଦେଇଦେବି। କଣ ଯାହା କହିବ ମିଛରେ? ମୁଁ କଣ ଲୁଚିକି ଅଛି ଆପଣମାନଙ୍କ ଆଗରେ? ମୁଁ ଆସିନି। କଣ ମୁଁ କରିଛି? ହାଁ, ଦୟା କରିକି ଆପଣ କ୍ୟାମେରା ସହ ଆସନ୍ତୁ, ତା ସ୍ତ୍ରୀ ପାଖକୁ ଯାଆନ୍ତୁ, ତା ସ୍ତ୍ରୀ ପାଖକୁ ଦୟା କରିକି ତାକୁ ସାଙ୍ଗରେ ନେଇକି ଆସନ୍ତୁ। ଭାଇ, ଆପଣମାନଙ୍କ ଗୋଡ଼ ଧରୁଛି, ଭାଇ, ଆପଣମାନଙ୍କ ଗୋଡ଼ ଧରୁଛି,